ଆଲୋ, କାହାନ୍ତି କୋଉଠି ବନ୍ଧୁ? କୁଆଡ଼େ ଗଲା ତାଙ୍କ ବନ୍ଧୁତା? ମଲା, ଆପଣଙ୍କୁ ଆମେ କ'ଣଟା ଦେଖାଉଛୁ କି? ଏଇଠି ପା ବନ୍ଧୁମାନେ ଖେଳୁଛନ୍ତି, ଦେଖୁନାହାନ୍ତି? ସିଏ ତାକୁ ଗେଲ କରିଦଉଛି, ଇଏ ତାକୁ ଖୁମଟେଇ ଦଉଛି, ଇଏ ତାକୁ ଠେଲି ଦଉଛି। କିରେ, ତମେ ଇଏ ମାଙ୍କଡ଼ କୁକୁରଙ୍କ କଥା ଏମିତି ରଙ୍ଗୀନ ଭାବରେ କହୁଛ? ହଁ ବନ୍ଧୁ, ୟାକୁ ଆପଣମାନେ ମାଙ୍କଡ଼ କୁକୁର କହିପାରନ୍ତି, ହେଲେ ତାଙ୍କ ଭିତରେ ଥିବା ବନ୍ଧୁତାକୁ ତ ଟିକେ ଦେଖନ୍ତୁ। ମାଙ୍କଡ଼ଟି ଏଠି ବାରମ୍ବାର ତାର ସେଇ କୁକୁର ବନ୍ଧୁ ଦୁଇ ଜଣଙ୍କ ପାଖକୁ ଯାଉଛି ଆଉ ଗେଲ ବି କରୁଛି, ଆଉ କୁକୁର ବନ୍ଧୁ ଦୁଇ ଜଣ ବି ମାଙ୍କଡ଼କୁ ଗେଲ କରୁଛନ୍ତି। ଅବଶ୍ୟ କଳା କୁକୁରଟି ତାର ମାଙ୍କଡ଼ ବନ୍ଧୁକୁ ଅଧିକ ଟିକେ ହଇରାଣ କରୁଛି। ହଁ ଆଜ୍ଞା, ପ୍ରକୃତ ବନ୍ଧୁତାରେ ତ ଏମିତି ହୁଏ। ସାଙ୍ଗ ସହ ଥଟ୍ଟା କରିବାକୁ, ସାଙ୍ଗକୁ ଚିଡ଼େଇବାକୁ, ସାଙ୍ଗକୁ ହଇରାଣ କରିବାକୁ ବେଳେବେଳେ ଭଲ ଲାଗେ ଆଜ୍ଞା। କଳା କୁକୁରଟି ତାର ମାଙ୍କଡ଼ ବନ୍ଧୁକୁ କାମୁଡ଼ିକି ହଇରାଣ କଲେ ବି ମାଙ୍କଡ଼ଟି ପୁଣି ତା ପାଖକୁ ଯାଉଛି, କାରଣ ସେ ଜାଣେ ଇଏ ହେଉଛି ତା ବନ୍ଧୁ, ତା ସହ ମଜାରେ ଲାଗୁଛି, ଖେଳୁଛି। କଳା କୁକୁରଟି ଆଜ୍ଞା କାମୁଡ଼ିଲା ଭଳି ହେଉଛି, କିନ୍ତୁ ତା ବନ୍ଧୁର କୌଣସି କ୍ଷତି କରୁନି। ପରସ୍ପର ଭିତରେ ସେ ବିଶ୍ୱାସ ଅଛି। ଦର୍ଶକ ବନ୍ଧୁ, ଏ ଭିଜୁଆଲଟି ହେଉଛି ବାଲେଶ୍ୱର ସୋର ରେଳ ଷ୍ଟେସନର। ଆପଣମାନେ ପଚାରିବେ, ୟାକୁ ନ୍ୟୁଜ୍ ଫ୍ୟୁଜ୍ରେ କାହିଁକି ଦେଖେଇଲ? ଏମିତି ତ କେତେ କେଉଁଠି ମାଙ୍କଡ଼, କୁକୁର, ଗାଈ, ଷଣ୍ଢ ସବୁ କାମୁଡ଼ା କାମୁଡ଼ି ହେଉଛନ୍ତି, ଧାଁ ଦୌଡ଼ ବି ହେଉଛନ୍ତି। ଏଥିରେ ନୂଆ କଥାଟି କ'ଣ ରହିଲା? ଏଥିରେ କିଏ ବି ଫ୍ୟୁଜ୍ ହେବ? ହଁ, କ'ଣ କହିଲେ? ନୂଆ କଥା କ'ଣ? ଏଇ କୁକୁର ମାଙ୍କଡ଼ କ'ଣ ଫ୍ୟୁଜ୍ ହେବେ ଆଜ୍ଞା? ଦର୍ଶକ ବନ୍ଧୁ, ସେଇମାନେ ହିଁ ଏ ଦୃଶ୍ୟ ଦେଖିକି ଫ୍ୟୁଜ୍ ହେବେ ଯେଉଁମାନେ ବନ୍ଧୁତାର ମାନେ ବୁଝନ୍ତିନି। ସେଇମାନେ ହିଁ ଫ୍ୟୁଜ୍ ହେବେ ଏ ଦୃଶ୍ୟ ଦେଖିକି ଯେଉଁମାନେ କଥା କଥାକେ, ସାମାନ୍ୟ କଥାରେ ଆଜ୍ଞା, ସାମାନ୍ୟ ମନମାଳିନ୍ୟରେ ସମ୍ପର୍କକୁ କାଟି ଦିଅନ୍ତି, ଆଉ ସାଧାରଣ କଥାରେ ସବୁ ସମ୍ପର୍କକୁ କାଟି ଦେଇକି ହତ୍ୟା କରିବାକୁ ବି ପଛାନ୍ତିନି। ଦେଖନ୍ତୁ ଆଜ୍ଞା, ଏମାନେ ପ୍ରାଣୀ ହେଇପାରନ୍ତି, ହେଲେ ତାଙ୍କ ଭିତରେ କି ବନ୍ଧୁତା ଅଛି, କି ବିଶ୍ୱାସ ରହିଛି। ବାସ୍ତବରେ ଆଜ୍ଞା, ଏଇମାନଙ୍କଠୁ ଆମର କିଛି ଶିଖିବାର ଅଛି ଆଜ୍ଞା। ଆଜି ପାଇଁ ଏତିକି।